ସରକାରୀ ପ୍ରୋତ୍ସାହନ ଯୋଗୁଁ ଧର୍ମଗଡ଼ ଉପଖଣ୍ଡରେ ବଢୁଛି ପିଆଜ ଚାଷ। ଦିନକୁ ଦିନ ଅଧିକ ପିଆଜ ଚାଷ କରୁଛନ୍ତି ଚାଷୀ। ପ୍ରତିବର୍ଷ ଅମଳ ହେଉଛି 2000 ମେଟ୍ରିକ୍ ଟନ୍ରୁ ଅଧିକ ପିଆଜ। ଧର୍ମଗଡ଼, ଗୋଲାମୁଣ୍ଡା, କୋକସରା, କଲମପୁର, ଜୁନାଗଡ଼ ଓ ଜୟପାଟଣା ବ୍ଲକରେ ଚଳିତ ବର୍ଷ ହୋଇଛି ଭଲ ପିଆଜ ଚାଷ। ଏଥିରୁ ଭଲ ରୋଜଗାର ନେଇ ଆଶା ରଖିଛନ୍ତି ଚାଷୀ। ଏଥିସହ ପିଆଜର ଅଭାବ ନ ରହିବାର ଅନୁମାନ ହେଉଛି।
ପିଆଜ ଚାଷ ତ ଆଜ୍ଞା ଆମର ବାର ସବୁବେଲେ ଫେମସ୍ ଚାଲିଛି। ଖରାଟିଆ ବେଲେ ସବୁ ବର୍ଷା ପେନ୍ ବି ଚାଲିଛି ନା, ସମସ୍ତ ଲୋକ କରୁଛନ୍ତି ଆଜ୍ଞା। 50,000 ଖର୍ଚ୍ଚ କରିଲେ ଲାଖେ ମିଲବା।
ଚାଷ ଟିକେ କଣେ କଣେ କରସୁଁ ଆର୍ ପିଆଜ ଚାଷ ଅଧିକ କରସୁଁ। ଖରା ମାସ ଟିକେ କେନ୍ ବାଟେ ଯିକରି କେନ୍ ଦେଶ ବିଦେଶ ନି ଯୁଁ ବଲସୁଁ, ଆରି ଘରେ ନେ ଖଟସୁଁ ଆରି ପରିବାର ସନେ ଲାଗି।
ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଜିଲ୍ଲାରେ ଅଧିକ ପିଆଜ ଚାଷ ହୋଇଛି। କୌଣସି ଦୈବୀ ଦୁର୍ବିପାକ ନହେଲେ ପିଆଜର ଅଭାବ ପରିଲକ୍ଷିତ ହେବ ନାହିଁ ଓ ବିଗତ ବର୍ଷ ଭଳି ଚଢ଼ା ଦରରେ ବିକ୍ରି ବି ହେବ ନାହିଁ। ସରକାର ଚାଷୀଙ୍କ ଅମଳ ପିଆଜ ସଂରକ୍ଷଣ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଚାଷୀମାନେ ଏହାର ଲାଭ ଉଠାଇବାକୁ ଅନୁରୋଧ କରିଛନ୍ତି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ବର୍ଷକେ ଯାହାକି 20-30 ଟନ୍ ଅମଲ ହେସି, ଯାହାକି ହେତି ବିକି କରି ଆମେ ଚଲସୁଁ। 300-400 ଏକର ପିଆଜ ଚାଷରେ ଅମଲ ହେସି।
ଚଳିତ ବର୍ଷ ଆମର 2000 ଏକରରେ ଆମର ପିଆଜ ଚାଷ ହୋଇଅଛି ଏବଂ ସେଥିରେ ଆମର ଅନୁମାନିକ ପ୍ରଡକ୍ସନ୍ ଆମର 2000 ମେଟ୍ରିକ୍ ଟନ୍ ଆସିବାର ଅଛି। ଆଉ ଆମର ଚାଷୀ ଭାଇମାନେ ଯେଉଁମାନେ ଚାହୁଁଛନ୍ତି ପିଆଜ ରଖିବା ପାଇଁ, ଯେଉଁମାନେ ରଖିପାରୁନାହାନ୍ତି, ତାଙ୍କ ପାଇଁ ସରକାରଙ୍କର ଭଲ ସ୍କିମ୍ ଅଛି, ଯେଉଁଥିରେ ସେମାନେ ଭଲ ସବସିଡ଼ି ମଧ୍ୟ ପାଇପାରିବେ। ଆଉ ଯେଉଁ ଚାଷୀମାନେ ବି ଚାହୁଁଛନ୍ତି ପିଆଜ ଚାଷ କରିବା ପାଇଁ, ଆମେ ତାଙ୍କୁ ସହଯୋଗ କରୁଛୁ। ସେଥିରେ ବି ସବସିଡ଼ି ବ୍ୟବସ୍ଥା ରହିଛି। ପିଆଜ ଚାଷ ପାଇଁ ପିଆଜ ମଞ୍ଜିରେ ସବସିଡ଼ି ଅଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ପିଆଜ ରଖିବା ପାଇଁ, ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଡିପାର୍ଟମେଣ୍ଟର କର୍ମଚାରୀ ସହିତ।
ରାଜ୍ୟ ସରକାରଙ୍କ କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେବା ସାଙ୍ଗକୁ ମାଗଣା ବିହନ, କୀଟନାଶକ ଓ ସବସିଡି ବ୍ୟବସ୍ଥା ଯୋଗୁଁ ଧାନ କପା ପରେ ପିଆଜ ଚାଷ ପ୍ରତି ଆଗ୍ରହ ରଖୁଛନ୍ତି ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।